ତୋ ପରିବାରକୁ ଆସିବାକୁ ଥିବା ଗୋଟେ ବଡ଼ ବିପଦ ଏବେ ହଟି ସାରିଛି। ଆଉ ଚିନ୍ତା କରିବାର କୌଣସି ବି ଆବଶ୍ୟକତା ନାହିଁ। ନିଶ୍ଚିନ୍ତ ହେଇ ରହ। ତୁ ଯେଉଁ ସକାଳେ ଆଉ ସନ୍ଧ୍ୟାରେ ମୋର ନାମକୁ ଜପ କରୁନୁ କି, ଏଇ ନାମ ହିଁ ତୋର ସବୁ ବିପଦରୁ ତୋତେ ରକ୍ଷା କରିବ। ଏହି ସମୟରେ କିଏ ତ ଜଣେ ତୁମର ଅତି ନିଜର ଗୋଟେ ବଡ଼ ସମସ୍ୟା ଦେଇ ଗତି କରୁଛି, ଆଉ ତାର ସାଥ ଦେବା ନିହାତି ଜରୁରୀ, କାହିଁକି ନା ତାକୁ ତୁମର ଆବଶ୍ୟକତା ବହୁତ ଅଛି। ତେଣୁ ତା ସମସ୍ୟା ଦେଖି ତାକୁ ଅଣଦେଖା କରନି, ତା ସାଥିରେ ରହ ଯେ ପର୍ଯ୍ୟନ୍ତ ସେ ଠିକ୍ ନ ହେଇଛି। ତୁମେ ଯଦି ଅନ୍ୟକୁ ସାହାଯ୍ୟ କରିବ, ତୁମର ବି ସବୁ ସମସ୍ୟା ଆପେ ଆପେ ଦୂର ହୋଇଯିବ। ତୁମର କାହାକୁ କିଛି କହିବା ଦରକାର ନାହିଁ, ତୁମର ସବୁ କଥା ମୁଁ ଶୁଣୁଛି। ତୁ ବହୁତ ଧୈର୍ଯ୍ୟ ଧରିଛୁ, ଆଉ ମୁଁ ଏଇଟା ବି ଜାଣିଛି କି ଏବେ ତୁ ଜମା ବି ଠିକ୍ ନାହୁଁ, ତଥାପି ଧୈର୍ଯ୍ୟ ଆଉ ବିଶ୍ୱାସ ରଖିଛୁ। ମୁଁ ତୋ ଉପରେ ବହୁତ ଖୁସି, କାହିଁକି ନା ମୋ ମାର୍ଗରେ ଚାଲିବା ଟିକେ କଷ୍ଟକର, ହେଲେ ବି ତୁ ମୋରି ମାର୍ଗରେ ଚାଲିଛୁ। ତତେ ମୁଁ କଥା ଦେଉଛି, ତୋର କୌଣସି ବି କ୍ଷତି ହେବାକୁ ମୁଁ ଦେବିନି। ମାର୍ଗ ସିନା କଠିନ, କିନ୍ତୁ ଯଦି ସାଙ୍ଗରେ ମାର୍ଗଦର୍ଶକ ଥିବେ ତେବେ ସେ ମାର୍ଗରେ ଚାଲିବା ବହୁତ ସହଜ ହୋଇପଡ଼ିବ। ଆଉ ଯେଉଁ ମାର୍ଗରେ ଏବେ ତୁ ଚାଲୁଛୁ ନା, ସେ ମାର୍ଗର ମାର୍ଗଦର୍ଶକ ହେଉଛି ସ୍ୱୟଂ ମୁଁ। ତେଣୁ ଚିନ୍ତା କରନି, ମୁଁ ତୋ ସାଙ୍ଗରେ ସଦାସର୍ବଦା ଅଛି। ତତେ ତୋର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ମୋର। ବାସ୍, ତୁ ତୋ କର୍ମ କର, ଆଉ ବାକି ସବୁ ମୁଁ ଦେଖୁଛି। ଖୁସିରେ ରହ।